ରାଜ୍ୟରେ ମୌସୁମୀ ବର୍ଷା ଜାରି ରହିଛି। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଅଧିକ ସକ୍ରିୟ କରିଛି, ଯାହାଫଳରେ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜିଠାରୁ ବର୍ଷାର ପରିମାଣ କମିବ। ତେବେ 3ରୁ 4 ତାରିଖ ପରଠାରୁ ପୁଣି ବର୍ଷାର ପରିମାଣ ବଢ଼ିବ। ବଙ୍ଗୋପସାଗରରୁ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଏକ ଟ୍ରାପ୍ ଲାଇନ୍ ରହିଛି, ଯାହାର ପ୍ରଭାବରେ 4 ତାରିଖଠାରୁ ବର୍ଷାର ପରିମାଣ ବଢ଼ିବ ବୋଲି ଆକଳନ କରାଯାଇଛି। ଏନେଇ ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗ ଆଲର୍ଟ କରିଛି। ଜୁନ୍ରେ ହୋଇଥିବା ନିଅଣ୍ଟିଆ ବର୍ଷାକୁ ଜୁଲାଇରେ ଭରଣା କରିବ ବୋଲି ଆକଳନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ରଶ୍ମିତା ଦାସ। ରଶ୍ମିତା, କ'ଣ ରହୁଛି ପାଣିପାଗ ବିଶେଷଜ୍ଞଙ୍କ ତରଫରୁ ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ, ଯେମିତି ଆପଣ କହୁଥିଲେ କି ଜୁନରେ ଯେଉଁ ନିୟନ୍ତ୍ରଣ ବର୍ଷା ରହିଛି, ତାହାକୁ ଏବେ କହିପାରିବେ ଯେ ଜୁଲାଇ ମାସରେ ଭଲ ବର୍ଷା ହେବାକୁ ନେଇକି ମଧ୍ୟ ଆକଳନ କରାଯାଉଛି। ଏବଂ ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁ। ସିଧାସଳଖ ସାହୁଙ୍କୁ ପଚାରିବା, ସାର୍, ଜୁଲାଇ ମାସରେ ବର୍ଷା କିଭଳି ଭାବେ ଦେଖୁଛନ୍ତି ଏବଂ 7 ତାରିଖରେ ମଧ୍ୟ ଗୋଟେ ଘୂର୍ଣ୍ଣିବଳୟ ସମ୍ଭାବନା ରହୁଛି, ତ କେମିତି କ'ଣ ବର୍ଷା ରହିବ ବର୍ତ୍ତମାନ ଏଇ ମାସରେ?
କାରଣ ଜୁନ୍ ମାସରେ ଆପଣଙ୍କର ଅଧିକାଂଶ ସମୟରେ ଉତ୍ତର ପଶ୍ଚିମ ଦିଗରୁ ପବନ ଫ୍ଲୋ ରହୁଥିଲା, ଯାହାଫଳରେ ଏତେଟା ବର୍ଷା ହେଇପାରିଲାନି ବା ଆପଣଙ୍କର ଯେଉଁ କାଳବୈଶାଖୀ ଜନିତ ବର୍ଷା ବି ଅଧିକା ନଥିଲା। କିନ୍ତୁ ଏବେ ଦେଖାଯାଇଛି ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ, ଯେଉଁଟାକି ଆରବ ସାଗରରୁ ଆସୁଛି, ସେ ଷ୍ଟ୍ରଙ୍ଗ ରହୁଛି। ଜେନେରାଲି ଆମର ଯଦି ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହେ ଆରବ ସାଗର ପଟରୁ ଏବଂ ବାୟୁମଣ୍ଡଳ ଉପରି ଭାଗକୁ ଯାଏ, ତାହେଲେ ସେଟା ଆପଣଙ୍କର ଅଧିକ ଜଳୀୟ ବାଷ୍ପ ଫ୍ଲୋ ରହିବ, ପ୍ଲସ୍ ସେଟା ବର୍ଷା କରିବାକୁ ସପୋର୍ଟ କରିବ, ମାନେ ଯେଉଁଟାକି ମନସୁନ୍ ରେନ୍ କହୁଛନ୍ତି, ସେଇ ପ୍ରକାର ସିଷ୍ଟମ୍ ଅଛି। ଏବେ ପ୍ରାୟ ଆଉ ଆପଣଙ୍କର ଏଇ ସମୟରେ 75 ବା 80% ରହୁଛି ଆପଣଙ୍କର ହ୍ୟୁମିଡ଼ିଟି ପରସେଣ୍ଟେଜ୍, ଜଳୀୟ ବାଷ୍ପ ଅଧିକ ରହିଛି। ଆଉ ଯଦି ହିଟ୍ ହେଲା ବା କୌଣସି କାରଣରୁ ଘୂର୍ଣ୍ଣିବଳୟ ବା କୌଣସି ଲଘୁଚାପ କ୍ଷେତ୍ର ହେଲା, ସେ ବର୍ଷାର ପରିମାଣ ବଢ଼ାଏ। କିନ୍ତୁ ଏବେ ତ ସେମିତି କିଛି ମାନେ ଲଘୁଚାପ ହେରିକା ନାହିଁ, କିନ୍ତୁ ସମୟ ସମୟ ଆପଣଙ୍କର ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ମାନେ ଯଦିଓ ଫିବଲ୍ ଟାଇପ୍ର ମାଇଲ୍ଡ, କିନ୍ତୁ ସିଏ ଫେଭରେବୁଲ୍ ହେଉଛି ଆପଣଙ୍କର ଲିଫ୍ଟିଂ କରିବାକୁ ଏୟାର ମାସ୍ ତଳୁ। ଆଉ ଖରା ଯେଉଁ ରହୁଛି, ମଝିରେ ସୂର୍ଯ୍ୟକିରଣ ଟେମ୍ପରେଚର ବଢ଼ିଯାଉଛି 33 ଡିଗ୍ରୀ ବା 34 ଡିଗ୍ରୀ, ସେଥିରେ ମଧ୍ୟ ଏୟାରଟା ବାୟୁମଣ୍ଡଳ ଉପରି ଭାଗକୁ ଯାଉଛି, ଯାହାଫଳରେ କି ପକେଟ୍ ୱାଇଜ୍ ଆପଣଙ୍କର ବର୍ଷା ରହୁଛି। ଯେମିତି ଆଜି ମଧ୍ୟ ବି ବର୍ଷାର ସମ୍ଭାବନା ରହୁଛି, କାରଣ ଜଳୀୟ ବାଷ୍ପ ରହିଛି, ଯେଉଁ ଟେମ୍ପରେଚର ବଢ଼ିବ ସେ ବି ଆଫ୍ଟରନୁନ୍ 2:30, 3:30 ବା 3ଟା 3:30 ପରେ ବି କେଉଁ କେଉଁ ଜାଗାରେ ଆପଣଙ୍କର ଘଡ଼ଘଡ଼ି ଜନିତ ବର୍ଷା ହେବ। ଥରେ ବର୍ଷା ଷ୍ଟାର୍ଟ ହେଇଗଲେ ସେ କଣ୍ଟିନ୍ୟୁଟି ରହିବ, କାରଣ ଜଳୀୟ ବାଷ୍ପ ଫ୍ଲୋ କଣ୍ଟିନ୍ୟୁଅସ୍ ରହିଛି। ଯଦି ବର୍ଷା ଫଳରେ ଜଳୀୟ ବାଷ୍ପ ଅପସରି ଯାଏ, ପୁଣି ଫିଲ୍ଅପ୍ ହେଇଯିବ ଜଳୀୟ ବାଷ୍ପ, ଯେଉଁ ୱିଣ୍ଡ ଫ୍ଲୋ ରହୁଛି ଦକ୍ଷିଣ ପଶ୍ଚିମ ଦିଗରୁ, ସେଥିପାଇଁ ବର୍ଷା ରହିବ। 2 ତାରିଖ ରାତି ବା 3 ତାରିଖରେ ବର୍ଷା ଟିକେ ଅଧିକା ହେଇପାରେ, ଯେଉଁଟାକି ଖୋର୍ଦ୍ଧା, କଟକ, ଆପଣଙ୍କର ଅନୁଗୁଳ, ଢେଙ୍କାନାଳ, ଏ ନେଇକରି ସମ୍ବଲପୁର ହେରିକା ସେ ପକେଟରେ ବର୍ଷା ରହିବ। ପୁଣି 7 ତାରିଖ ବି ଗୋଟେ ଘୂର୍ଣ୍ଣିବଳୟ ହେବାର ରହୁଛି, ଯେଉଁଟାକି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ସେଥିରେ ମଧ୍ୟ ବର୍ଷା ରହିବ। ସେମିତି ଆପଣଙ୍କର ଦକ୍ଷିଣ ଓଡ଼ିଶା ଯେଉଁ ରହିବ, ଖୋର୍ଦ୍ଧା, ନୟାଗଡ଼, ପୁରୀ, କଟକ, ତା ଛଡ଼ା ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, ଏସବୁ ପକେଟରେ ନେଇକରି ସେ ବି ସମ୍ବଲପୁର, ସୁନ୍ଦରଗଡ଼ ପର୍ଯ୍ୟନ୍ତ ବି ବର୍ଷା ରହିବ। ମାନେ ଏମିତି ଡେ ୱାଇଜ୍ ବର୍ଷା ରହିବ, କିନ୍ତୁ କୌଣସି ବଡ଼ ସିଷ୍ଟମ୍ 10 ତାରିଖ ପର୍ଯ୍ୟନ୍ତ ଦେଖାଉନି, ଯେମିତି ଲଘୁଚାପ ବା ଡିପ୍ରେସନ୍ ଟାଇପ୍ର ସେମିତି କିଛି ସିଷ୍ଟମ୍ ବଡ଼ ଦେଖାଉନି। ସେ ଲଘୁଚାପ ଯେଉଁ ଫର୍ମେସନ୍ ହେଉଛି ସେ ଫିବଲ୍ ଟାଇପ୍ର ରହୁଛି, କାରଣ ପ୍ରେସର ଭାଲୁ ଏତେଟା କମୁନି। ହଜାର
ଚାଷୀଙ୍କ ପାଇଁ ସୁବିଧା ହେବ କି? କାରଣ ବର୍ତ୍ତମାନ ଏଇ ସମୟରେ ଚାଷ ପାଇଁ ନିହାତି ଭାବେ ଦରକାର ଥାଏ, ତ ଚାଷୀଙ୍କ ପାଇଁ କେମିତି ରହୁଛି ଏଇ ବର୍ଷ?
ନାଇଁ, ଏଟା ତାଙ୍କ ପାଇଁ ଫେଭରେବୁଲ୍ ହେବ, କାରଣ ଏବେ ସାଧାରଣତଃ ରୁଆ ଯେଉଁଟା ଚାଷ ପକେଇଥିଲେ ଧାନ ବା ମରିଯାଉଥିଲା, ସେଟା ଆଉ ମରିବାର ସମ୍ଭାବନା ନାହିଁ। ଆଉ ସେମାନେ ତାଙ୍କର ଚାଷ ଯେଉଁ ହଳଫଳ କରିବା କଥା, ଏଇଟା ବି ଫେଭରେବୁଲ୍ ହେଉଛି, କାରଣ କଣ୍ଟିନ୍ୟୁଅସ୍ ବର୍ଷା ରହୁନି। ତାପରେ ଯଦି ଜୁଲାଇ 15 ପରେ କୌଣସି ସିଷ୍ଟମ୍ ଡେଭଲପ୍ କଲା, ଯଦି ବଡ଼ ବର୍ଷା ଅଧିକ ହେଲା, ତାହେଲେ ତାଙ୍କ ପାଇଁ ଯେଉଁ ଆମର ଯେଉଁ ରୁଆ ବେଷଣ କହୁଛନ୍ତି ପ୍ଲାଣ୍ଟେସନ୍, ସେଟା ତାଙ୍କ ପାଇଁ ଫେଭରେବୁଲ୍ ହେବ।
ତ ସାର୍, ଏଇ ଜୁଲାଇ ମାସରେ ଏକ୍ସପେକ୍ଟ କରିବା କି ଭଲ ବର୍ଷା ରହିବ?
ହଁ, ଆମର ଯେଉଁ ଏଲିନୋ ଲାନିନା ଯେଉଁ ରହିଛି, ତା ଟ୍ରାନଜିସନ୍ ସେ ପାର ହେଉଛି, ଏଲିନୋ ଯାଉଛି, ଲାନିନା ଆସୁଛି, ଏଇଟା ଏଇ ଫେଭରେବୁଲ୍ ରହୁଛି ଏଇ ସମୟରେ। ଆଉ କୌଣସି ସିଷ୍ଟମ୍ ଫର୍ମେସନ୍ ହେଇପାରେ।
ରଶ୍ମିତା, ଯାହା ପାଣିପାଗ ବିଶେଷଜ୍ଞଙ୍କର ପରାମର୍ଶ ରହୁଛି ବା ମତ ରହୁଛି ଯେ ଯେଉଁଭଳି ଭାବରେ ନିଅଣ୍ଟିଆ ବର୍ଷା ଗୋଟେ ପ୍ରକାର ଜୁନ୍ ମାସରେ ଦେଖିବାକୁ ମିଳିଥିଲା, ଜୁଲାଇ ମାସରେ ହୁଏତ ତାର ଭରଣା ହୋଇପାରେ, ଭଲ ବର୍ଷା ରହୁଛି ଏବଂ ଚାଷୀକୂଳ ପାଇଁ ମଧ୍ୟ ଖୁସି ଖବର। ବହୁତ ବହୁତ ଧନ୍ୟବାଦ ରଶ୍ମିତା ଦାସ, ପାଣିପାଗ ବିଶେଷଜ୍ଞଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।
Geeta Autonomous College. Come and be a part of new learning.